ବର୍ତ୍ତମାନ ଜଣେ ବାଇକ୍ ମେକାନିକରୁ ସେ ଜଣେ ଆର୍ଟିଷ୍ଟ ହେଇଯାଇଛନ୍ତି। ଲକଡାଉନରେ ସେ ପାଲଟି ଯାଇଛନ୍ତି ଜଣେ ମହାନ କଳାକାର। ମୁଁ ବର୍ତ୍ତମାନ ତାଙ୍କରି ଘରେ ଅଛି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କେମିତି ଏସବୁ ଜିନିଷ ତିଆରି କଲେ ଆଉ କାହିଁକି ତିଆରି କଲେ ଏବଂ କେଉଁଥିରେ ସେ ତିଆରି କରୁଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ନା, ବିଜୟ କୁମାର କମିଳା, ଉଦଳା, ୱାର୍ଡ଼ ନମ୍ବର 7।
ଆଚ୍ଛା, ଏଇ ଯେଉଁ ଜିନିଷ ସବୁ ଆପଣ ତିଆରି କଲେ, ଆଗରୁ ତ ଆପଣ କ'ଣ କରୁଥିଲେ?
ଆଗରୁ ଆମର ତ ମୁଁ ଜଣେ ମୋଟର ସାଇକେଲ ମେକାନିକ୍। ଆମର ମୋଟର ସାଇକେଲ ଗ୍ୟାରେଜ ଅଛି ଉଦଳା ମାର୍କେଟରେ। ତାପରେ ତ କରୋନା ପାଇଁ ଲକଡାଉନ୍ ହେଇଗଲା, ଗ୍ୟାରେଜ ବନ୍ଦ ହେଇଗଲା। ଗ୍ୟାରେଜ ବନ୍ଦ ହେଲା ପରେ ଏମିତି ଘରେ ବସିଥାଇ, ତାପରେ ହଠାତ୍ ମନକୁ ଆସିଲା ଯେ ନଡ଼ିଆ ଖୋଳା ତ ପଡ଼ିଛି, କିଛି କାମ କରିବା। ତାପରେ ନଡ଼ିଆ ଖୋଳାରେ ପ୍ରଥମେ ଆରମ୍ଭ କଲେ ଲୁଣ ରଖିବା ପାଇଁ ଗିନା, କ୍ଷୀର ପିଇବା ପାଇଁ। ତାପରେ ଆସ୍ତେ ଆସ୍ତେ ଆରମ୍ଭ ହେଲା ଫୁଲ, ସେଇଠୁ ଆରମ୍ଭ ଚାଲିଛି ତ।
ତାହେଲେ ଏଇ ଯେଉଁ ଜିନିଷ ଆପଣ ଦେଖେଇଛନ୍ତି, ଏଗୁଡ଼ା ସବୁ ଆପଣ ନିଜ ହାତରେ କରିଛନ୍ତି?
ଆଜ୍ଞା, ନିଜ ହାତରେ ସବୁ।
ଆଚ୍ଛା, ଏଇ ଯେଉଁ ଜିନିଷଟା ଆପଣ କରିଛନ୍ତି, ଏଇ ଯେଉଁ ଜିନିଷ, ୟା ବାବଦରେ କେମିତି କ'ଣ କହିବେ? ଲାଇଟ୍ ଫାଇଟ୍ ସିଷ୍ଟମ କରିକି ଯେଉଁ କରିଛନ୍ତି।
ଇଏ ଆଜ୍ଞା ନଡ଼ିଆଟା, ଗୋଟା ନଡ଼ିଆଟା ତାକୁ କଟା ହେଇଛି। କାଟି ସାରିଲା ପରେ ତାର ଖୋଳାଟାକୁ ପୁରା ଏମିତି ପେପର ପଲିସ୍ କରାଗଲା। ପଲିସ୍ କଲା ପରେ ତାକୁ ସବୁ ହାତରେ ହୋଲ୍ କରାଗଲା। ହେକ୍ସରେ କାଟିକି ଇଏ କାଟି ସାରିଲା ପରେ ଡିଜାଇନ୍ କରିକି ତାପରେ ଭିତରେ ଲାଇଟ୍ ଦେଇକି ତଳେ ବ୍ୟାଟେରୀ ଅଛି।
ଆଚ୍ଛା, ତାହେଲେ ଏଇଟା ପୁରା ନଡ଼ିଆ ଖୋଳପାରେ ତିଆରି?
ପୁରା ନଡ଼ିଆ, ଏଠି ଆଉ କିଛି ମିଶିନି।
ଏଇ ଯେଉଁ ଚା କପ୍ ଏ ଦେଖୁଛନ୍ତି, ଏ ହେଉଛି ଗୋଟେ ଚା କପ୍। ଏ ଚା କପ୍ ମଧ୍ୟ ସେ ନଡ଼ିଆ ଖୋଳପାରେ ତିଆରି କରିଛନ୍ତି। କେତେ ଇଣ୍ଟରେଷ୍ଟିଂ ହେଇଛି ଦେଖନ୍ତୁ। ଜଣେ ପିଲା ମେକାନିକରୁ ଆସି ଜଣେ ଆର୍ଟିଷ୍ଟ ହେଇଯାଇଛି, ବଡ଼ ଖୁସିର ବିଷୟ। ଦେଖନ୍ତୁ ସେ କେମିତି ସବୁ ତିଆରି କରିଛନ୍ତି। ୟାକୁ କ'ଣ କହିବେ?
ଏ ତ ଡାଇନୋସର କହିହେବ କିମ୍ବା ଦୁଇଟା ଗୋଡ଼ରେ ଠିଆ ହେବା ଘୋଡ଼ା କହିହେବ।
ଆଚ୍ଛା, ଆପଣ ଦେଖୁଥିଲେ ସେ ଡାଇନୋସର ମଧ୍ୟ ତିଆରି କରିଛନ୍ତି ଏଇ ନଡ଼ିଆ ଖୋଳପାରେ। ଦେଖନ୍ତୁ, ଇଏ ପୁରା ନଡ଼ିଆ ଖୋଳପାରେ ତିଆରି। ଲକଡାଉନରେ ବସି ବସି ମନ ଭିତରୁ ବୁଦ୍ଧି ସଞ୍ଚାର କରି ସିଏ ସବୁ ଜିନିଷ ତିଆରି କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କ ବିଷୟରେ ଆଉ କ'ଣ କହିବେ? ଆପଣ ଏସବୁ ଜିନିଷ ତିଆରି କରି କେତେ ଖୁସି ଏବଂ ୟାକୁ କ'ଣ ତିଆରି କରି ଆପଣ କ'ଣ ଭାବିଛନ୍ତି ଯେ ମୁଁ ଏମିତି ତିଆରି କଲେ ମୁଁ ଏଇଆ ହେଇପାରିବି, କ'ଣ ଭାବିଛନ୍ତି?
ତିଆରି କଲେ ତ ବହୁତ ଖୁସି। ସେ ତ ଖୁସି, ଏତେ ଖୁସି ଯେ ସେଟା କହିହେବନି। ତଥାପି ଚାଲିଛି ଭବିଷ୍ୟତ ପାଇଁ। ଭବିଷ୍ୟତକୁ ତ କିଛି ପିଲାକୁ ଗୋଟେ ଖୋଲିକି ଗୋଟେ କିଛି ପିଲାକୁ ଶିଖେଇବା, ପିଲାଙ୍କୁ ଶିକ୍ଷା ଦେଇକି ସେମାନଙ୍କ ନିଜର ସବୁ କିଛି ମାନେ ମେଣ୍ଟେଇ ପାରିବେ।
ଗୁଜୁରାଣ ମେଣ୍ଟେଇ ପାରିବେ।
କିଛି ପଇସା ବି ବାହାରେ ବିକିକି ପଇସା ବି ଇନକମ୍ କରିପାରିବେ। ଅସୁବିଧା କିଛି ନାହିଁ ଯେ ଯେଉଁ ଚାକିରି ପଛରେ ପିଲା ଗୋଡ଼ଉଛନ୍ତି, ଯଦି ଏଇଟା ଶିଖନ୍ତେ ବହୁତ ବଢ଼ିଆ। ମାନେ ଚାକିରିଠୁ ଅଧିକା ପଇସା ଇନକମ୍ କରନ୍ତେ ଆଉ ପୁରା ଓଡ଼ିଶା ଆଉ ଇଣ୍ଡିଆର ତାଙ୍କ ଲୋକ ବି ଚିହ୍ନି ଯାଆନ୍ତେ।
ଆପଣ ଟୋଟାଲି କେତେ ପ୍ରକାରର ଆଇଟମ୍ ତିଆରି କରିଛନ୍ତି ନଡ଼ିଆ ଖୋଳପାରେ ଟୋଟାଲି?
ତଥାପି 70ରୁ 80 ପ୍ରକାର ଆଇଟମ୍ କରିଛି।
70-80 ପ୍ରକାର। ତଥାପି ତ ଏଇଠି ମୁଁ ଯାହା ଦେଖୁଛି, ଆପଣ ଯାହା ଦେଖେଇଲେ, ଏଠି ତ ବୋଧେ ନିହାତି 20, 30, 40 ପ୍ରକାରର ଅଛି।
ହଁ, ଏଠି ବି ଅଛି ସେ ତଳେ ଆମର।
ଆଚ୍ଛା, ୟାକୁ କ'ଣ ଆପଣ ବିକ୍ରି କରନ୍ତି ନା ଆପଣ ସଉକ ପାଇଁ ଏଇଟା ତିଆରି କରିଛନ୍ତି?
ନା, ବିକିବାର ପ୍ରପୋଜାଲ ଅଛି, ପ୍ରପୋଜାଲ ଅଛି। କିଛି ହେଲା ପରେ ଆମେ ମାର୍କେଟରେ ବିକିବୁ। ଯେ ଲୋକ ଆସୁଛନ୍ତି ନେବା ପାଇଁ, ଅର୍ଡ଼ର ଦେଉଛନ୍ତି।
ତାମାନେ ଆପଣ ଯେଉଁ ଉଦଳା ସରସ୍ୱତୀ ମେଳା ହୁଏ, ସେ ମେଳାରେ ବୋଧେ ଆପଣ ସୋରୁମ୍ କରିବେ, ମୋତେ ଯାହା ଲାଗୁଛି।
ଯୋଜନା ତ ଅଛି ସୋରୁମ୍ କରିବା।
ଆଚ୍ଛା, ହଉ, ଆଉ କ'ଣ କହିବେ ଆପଣଙ୍କ ବିଷୟରେ ଯେ ଏଇଟା ଆପଣ ମେକାନିଜିମ୍ ଭଲ ଲାଗୁଥିଲା ନା ଏ ଆର୍ଟ କରିକି ଆପଣଙ୍କୁ ଭଲ ଲାଗୁଛି?
ନା। ତ ଆତ୍ମସନ୍ତୋଷ ଦୁଇଟା ଏମିତି ଅଛି, କିନ୍ତୁ ବେଶୀ ଆତ୍ମସନ୍ତୋଷ ଏଇ ନଡ଼ିଆରେ।
ଆତ୍ମସନ୍ତୋଷ କୋଉଥିରେ ମିଳୁଛି?
ଦିନର 10ଟାରୁ ଆମେ ଯାଇ ଦୋକାନ, ରାତି 9ଟା 9:30 ପରେ ଆସିଲା ପରେ ଦୋକାନରୁ ପୁଣି ଏଇ କାମରେ ମୁଁ ଲାଗିଯାଏ ଗୋଟେ ଘଣ୍ଟା।
ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା?
ମୁଁ +2 ପାଠ।
ଆଚ୍ଛା, ଆପଣ ତ ଶୁଣିଲେ ଜଣେ +2 ପାଠ ପଢ଼ିଥିବା ବ୍ୟକ୍ତି ସେ କେମିତି ମୋଟରସାଇକେଲ ଗ୍ୟାରେଜ ଆରମ୍ଭ କରିଥିଲେ ଏବଂ ମୋଟରସାଇକେଲ ଗୋଟେ ବିରାଟ ମୋଟରସାଇକେଲ ଗ୍ୟାରେଜ ମଧ୍ୟ ତାଙ୍କର ଅଛି। ସେ ନିଜେ ହିଁ ମୋଟରସାଇକେଲ ଇଞ୍ଜିନ୍ ଖୋଲି ସବୁ କାମ କରିକି ଲୋକମାନଙ୍କୁ ସାଟିସ୍ଫାଏ କରନ୍ତି। ତା ସହିତ ଏଇ ଯେଉଁ ଲକଡାଉନ୍ ହେଇଗଲା, ଏ ଲକଡାଉନରେ ସେ ମୋଟରସାଇକେଲ ଗ୍ୟାରେଜ ବନ୍ଦ କରି ଘରେ ଯେଉଁ ବସି ରହିଲେ, ସେଇଥିରୁ ସେ ମନରୁ ଆଶା ସଞ୍ଚାର କରି ଏ ନଡ଼ିଆ ଖୋଳପାକୁ ସବୁ ସଂଗ୍ରହ କରି ନିଜେ ତାକୁ କାଟି ସବୁ ସାଇଜ୍ କରିଛନ୍ତି। ଆସନ୍ତୁ ଦେଖିବା ତାଙ୍କର ୱାର୍କସପ୍, ସେ କେଉଁଠି ଏସବୁ ଜିନିଷ ତିଆରି କରୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଜୟ ବାବୁ କେମିତି ତାଙ୍କ ୱାର୍କସପ୍ରେ କାମ କରୁଛନ୍ତି। ଦେଖନ୍ତୁ, ସେ ବର୍ତ୍ତମାନ ଏଇ କାଟିକିରି ନଡ଼ିଆ ଖୋଳପାକୁ କାଟି ସେଟା କେମିତି ତାକୁ ଗୋଟେ ତିଆରି କରିବେ, ସେଇ ଅନୁସାରେ ସେ ଚଲେଇଛନ୍ତି। ଆପଣ ଦେଖୁଥିବେ, ଜୁମ୍ କରିକି ତାକୁ ନିଅ। ଆଜ୍ଞା, ଏଇଟା ଯେଉଁ ଆପଣ କାଟୁଛନ୍ତି ବର୍ତ୍ତମାନ, ଏଇଟା କ'ଣ କରିବେ?
ଏଇଟା ଗୋଟେ ଗୋଲାପ ଫୁଲ, ଏଇଟା ଗୋଟେ ଗୋଲାପ ଫୁଲ ଗଛଟା। ଗୋଲାପ ଫୁଲ ଗଛର ତା ଯେଉଁ ପତ୍ରକା ହବ, ଏ ପତ୍ରକା ତିଆରି କରୁଛି।
ଏଇ ଯେଉଁ ଗୋଲାପ ଗଛଟା କରିଛନ୍ତି, ୟାର ଏଇ ଯେଉଁ ପତ୍ର, ଏଇ ପତ୍ର ତିଆରି ଚାଲିଛି ନା କ'ଣ?
ହଁ, ଏଇ ପତ୍ର ସବୁ ତିଆରି ଚାଲିଛି। ପତ୍ର ନାଗିବ, ଏପଟେ ନାଗିବ, ପତ୍ର ନାଗିବ, ଏଠି ନାଗିବ ପତ୍ର। ତାପରେ ଫୁଲଟା ପୁରା କମ୍ପ୍ଲିଟ୍ ହେଇନାହିଁ।
ହଁ,
ତ ଯେଉଁ ରେଣୁଟା ଲାଗେ ଏଠି ଫୁଲ ମଝିର, ସେଇ ଜିନିଷଟାକ ନଗା ହେଇନି, ନଗା ଯିବ।
ଆଜ୍ଞା। ଆଚ୍ଛା, ଏଇଟା ଗୋଟେ କମ୍ପ୍ଲିଟ୍ କରିବା ପାଇଁ କେତେ ଦିନ ଲାଗିଛି ଆପଣଙ୍କୁ ଏତିକି କାମ କରିବା ପାଇଁ?
କଣ୍ଟିନ୍ୟୁ ବସିନେ 2 ଦିନ ଲାଗିବ।
ନା, ଏଇଟା କେତେ ଦିନ ଲାଗିଛି ତଥାପି?
ଇଏ ବି 4 ଦିନ ଲାଗିଲେ।
ଆପଣ ତାହେଲେ ଗ୍ୟାରେଜ କାମ ସାରିକି ଆସିକି ଏଇ କାମରେ ଲାଗନ୍ତି।
ଯାଇକି ରାତିର, ହଁ, ରାତିର ଗୋଟେ ଘଣ୍ଟା, ସକାଳୁ ଗୋଟେ ଘଣ୍ଟା, ଏଇ ଟାଇପ୍ର ମୁଁ କାମ କରେ।
ଆଚ୍ଛା, ଯାହା ହଉ, ଆପଣ ଏ ଯେଉଁ ୱାର୍କସପ୍ଟି କରୁଛନ୍ତି ଭାରି ଖୁସି ଲାଗିଲା। ଏ ଯେଉଁ ଲକଡାଉନରେ ଆପଣ ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷ ସବୁ ତିଆରି କରୁଛନ୍ତି, ସେଟା ବହୁତ ସୁନ୍ଦର ଜିନିଷ ଏବଂ ଭଗବାନ କରନ୍ତୁ ଏମିତି ଆପଣ ତିଆରି କରି ଚାଲନ୍ତୁ ଏବଂ ଆପଣଙ୍କ ଦ୍ୱାରା କିଛି କଳାକାର ମଧ୍ୟ ସୃଷ୍ଟି ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କ ପେଟ ପାଟଣା ପୋଷି ପାରିବେ। ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ନମସ୍କାର।